ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଗାଁକୁ ତ ପଳେଇ ଆସିଥିଲି, ଜାଣିଥିବେ ସମସ୍ତେ। ଏଠି ମୁଁ ଟିକେ ଗାଁରେ ବହୁତ ଦିନ ହେବ ପଖାଳ ଖାଇନଥିଲି ଆଉ ଗରମ ବି ବହୁତ, ସେଥିପାଇଁ ଘରେ ଦେଶୀ ଚାଉଳ ପଖାଳ ଭାତ ଆଉ ତା ସହିତ ଦେଖିପାରୁଥିବେ ଏଠି ମାନେ ବିଭିନ୍ନ ଆମ୍ବୁଲ ଦଳା ହେଇଥିଲା, ଏଠି ଖଟା ଚକଟା ହେଇଥିଲା ଆଉ ଏଠି ଭଜା ହେଇଥିଲା। ଏଠି ବଡ଼ିଚୁରା, ଆମ୍ବ, ତାପରେ ବାଇଗଣ ଭଜା, ପିଆଜ, କଦଳୀ ଆଳୁ ଭଜା, ତା ସହିତ ମିକ୍ସଚର୍, ଆଳୁ, ଏଠି ସବୁ ନେଇକି ଆମେ ସବୁ ମିଶିକି ବସିକି ଖାଇଥିଲୁ ବହୁତ ଦିନ ପରେ। କାହିଁକିନା ଗାଁର ପଖାଳର ଟେଷ୍ଟ ହିଁ କିଛି ଅଲଗା ଥାଏ। ଆଉ ଯାହା ବି ହେଲେ କାଲକାଟା ଭାତ ଅଲଗା, ଏ ଭାତ ଅଲଗା, ତ ଗାଁ ଭାତର କିଛି ନିଆରା ଅଲଗା ଥାଏ। ସିରିୟସଲି ବହୁତ ଭଲ ଲାଗିଲା ବହୁତ ଦିନ ପରେ ଖାଇକି। ତାପରେ ଖାଇସାରିଲା ପରେ ମୋ ଭାଇ ତାର ଏଠି କ'ଣ ଗୋଟେ ଟ୍ରେନ୍ ବନେଇକି ଖେଳୁଥିଲା, ଦେଖିପାରୁଥିବେ। ମୁଁ ସେଇଟା ଦେଖିଥିଲି, ବହୁତ ଭଲ ଲାଗୁଥିଲା, ବଢ଼ିଆ ସେ ବନେଇଥିଲା। ଆଉ ସେଇଟା ସହିତ ମୁଁ ଟିକେ ଦେଖୁଥିଲି, ମୁଁ କହିଲି କ'ଣ ବନେଇଛି ମୋ କୁନେଇ ଭାଇଟା। ଦେଖିକି ଦେଖିପାରୁଥିବେ କେତେ ସୁନ୍ଦର ସେ ବନେଇଛି। ତାପରେ ରଜ ଥିବାରୁ ଘର ପାଖରେ କୁନି କୁନି ଭଉଣୀ, ଇଏ ବର୍ଷା, ଇଏ ଆମର ପୁଚୁକୁରି, ଆଉ ଏ ପୁଚୁକୁରି ତ ଜୁହାର ହେଇପାରିବନି। ବର୍ଷା ଆସିକି, ମୁଁ ଯେହେତୁ ବଡ଼ ଦିଦି ଗୋଟେ ହେବି, ସେ ନୂଆ ଡ୍ରେସ୍ ପିନ୍ଧି ଆସିକି ଜୁହାର ହେଉଥିଲା ମୋତେ, ବହୁତ ଖୁସି ଲାଗୁଥିଲା। ସେମାନେ ମୋତେ ବି ବହୁତ ମାନେ ସମସ୍ତେ ରେସପେକ୍ଟ କରନ୍ତି ଆଉ ମୁଁ ବି ସେମାନଙ୍କୁ ପଢ଼ଉଥିଲି ନା, ସେ ଛୋଟ ଥିଲେ। ଦେଖିପାରୁଥିବେ ଆମ ଛୁଆ ବି ପଳେଇ ଆସିଲା, ସବୁ ଏନ୍ଜୟ କରୁଛନ୍ତି।